କୁଆଡ଼େ ଆସିଛନ୍ତି ଆମେ?
ଗୋଲକୁଣ୍ଡା।
ପ୍ରତାପ ଭାଇ, କୁଆଡ଼େ ଆସିଛନ୍ତି?
ମୁଁ ଅଛି କୁଣ୍ଡାପୁର।
କୋଣ୍ଡାପୁର। ଏ ତମ ଗୋଲକୁଣ୍ଡା ଆସି କୋଣ୍ଡାପୁର କହୁଛ।
ଗୋଲକୁଣ୍ଡା ଉଲ୍ଟେଇ ଗୋଲକୁଣ୍ଡା ଉଲ୍ଟା ବୁଲେଇଦେଲ।
ଆସୁ ଆସୁ ତମକୁ ଶୋଷ ଲାଗିଲାଣି। ଗୋଲକୁଣ୍ଡା ଉଲ୍ଟା ବୁଲେଇଦେଲ। ଓ, ସେ ଟିକେ ମାନେ ଷ୍ଟାଇଲିଶ ବୟ ନା, ସେ ଆସିବେ ବୋଲି କାଲିଠାରୁ ମାନେ ପୁରା ଦାଢ଼ି ଫାଡ଼ି ଚୂଳ ଫୂଳ କାଟି ପକେଇଛନ୍ତି।
ନାକ ଫାଟିଯିବ।
ଆଉ ଉପରକୁ ଯିବା ଆମେ। ଗୋଲକୁଣ୍ଡା ଆଜି ଆସିଗଲେ, ବହୁତ ଦିନର ଅପେକ୍ଷା ଥିଲା ଗୋଲକୁଣ୍ଡା ଆସିବା ବୋଲିକି। ଆଜି ଲାଷ୍ଟ ଗୋଲକୁଣ୍ଡା ବି ଆସିଗଲେ।
ଉପା ଚଢ଼ି ଉପରେ ଯାଇପାରିବୁ?
ହଁ, ଉପାସ କରିକି ଉପରକୁ ଯିବା, ଦେଖିବା କ'ଣ ହଉଛି ଉପରେ।
ଉପରେ ଗଳି ପଡ଼ିବୁ।
ନା, ଉପରେ ଗଳିବା ଜମା ନୁହଁ। ଏନର୍ଜି ଅଛି, କ'ଣ ଭାବୁଛ ଆମକୁ? ପ୍ରତାପ ଭାଇ ଅଛି, ଧରିକି କାନ୍ଧରେ ବସେଇକି ନେବ। ନେଇପାରିବ ତ କାନ୍ଧରେ ବସେଇକି? ପ୍ରତାପ ଭାଇର ବହୁତ ଏନର୍ଜି।
କାନ୍ଧରେ ବସେଇ କ'ଣ?
ବହୁତ ଏନର୍ଜି ପ୍ରତାପ ଭାଇର ଅଛି।
କାନ୍ଧରେ ବସେଇ କ'ଣ, ଏଠି ବସେଇକି ନେଇଯିବ ସେ।
ହଁ, ନେଇପାରିବ ତ? ଠିକ ଅଛି, ଭାଇ ଅଛି ତ ଆଉ କ'ଣ ଟେନସନ୍।
ଆଜି ବତକ ବେଶୀ।
ତା ବେଡସିଟ୍ ଭେଦେଇ ଦବ କଣ? ଗରମ ପାଣିରେ, ଗରମ ପାଣିରେ ବେଡସିଟ୍ ଭେଦେଇ ଦବ ନା କ'ଣ?
ଚୂନ।
ରେ ବାବା, ଗଲା ତା ବେଡସିଟ୍ ଆଜି ଆଉ।
ବନ୍ଦ କର ଅଧିକ।
କଣ ଛାଡ଼ ପୋକ ପାଇଁ ଭେଦେଇ ଦବ ନା କ'ଣ? ହଁ, ଛାଡ଼ ପୋକ ପାଇଁ ଭେଦେଇ ଦବ ନା କ'ଣ?
ତେଜି କେତେ ଛାଡ଼ ପକାଇ।
ତାଙ୍କ ରୁମ୍ରେ ଛାଡ଼ ପୋକ ହେଇଯାଇଛି, ସେ ସେଇଥିପାଇଁ କହୁଛି ମୁଁ ବେଡସିଟ୍ ଭେଦେଇ। ଲାଷ୍ଟ ଥଇ ଏଠିକି ଆସି ଥକା ହେଇକି ବସିଗଲାଣି।
300 ଟଙ୍କା ଗୋଟେ।
ଦେଖିବା ବ୍ୟାକଗ୍ରାଉଣ୍ଡଟା, ଗୋଲକୁଣ୍ଡା ବ୍ୟାକଗ୍ରାଉଣ୍ଡ ଦେଖିବା, ଆଗ ପଟଟା।